ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 17/10/2025। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କରିବେ। ଆଗାମୀ 15/11/2025 ପର୍ଯ୍ୟନ୍ତ ସେ ତୁଳା ରାଶିରେ ରହୁଥିବାରୁ ଏହି ମାସଟିକୁ ଆମେ ତୁଳା ମାସ ଭାବେ ବିବେଚନା କରିବା। ଆଜି ମଧ୍ୟ ଗର୍ଭଣା ସଂକ୍ରାନ୍ତି ପାରମ୍ପରିକ ଭାବରେ ପାଳନ କରାଯିବ। ଆପଣମାନେ ଜାଣନ୍ତି ଆମର 12ଟି ରାଶି ଅଛି, 27ଟି ନକ୍ଷତ୍ର ଅଛି। ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ, 27ଟି ନକ୍ଷତ୍ର 4 ପାଦ ହେଉଛି 108 ପାଦ। ଏହି 108 ପାଦ 12ଟି ରାଶି ଭିତରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରନ୍ତି। ଆମେ ପ୍ରଥମେ ଆଜି ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ମଧ୍ୟ 3ଗୋଟି ନକ୍ଷତ୍ର, 1 1 ଅଶ୍ୱିନୀ ମେଷ, 2 1 ଦୁଇଜା ମେଷ, 3 1 କୃତିକା ମେଷ। ଏହି 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କୌଣସି ଧାତୁ ସମ୍ପର୍କରେ ବ୍ୟବସାୟ ଯଦି ଆପଣଙ୍କର ଥାଏ ତାହେଲେ ଆପଣ ଲାଭବାନ ହେବେ। ପରିବାରରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବାର ସୂଚନା ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସର୍ବୋତ୍ତମ ଏବଂ ଆପଣଙ୍କର କୌଣସି ମାତୃସ୍ଥାନୀୟ ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ମାସରେ ଚିନ୍ତିତ ରହିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆପଣ ଆର୍ଥିକ ସାହାଯ୍ୟ ପାଇବେ ଏବଂ କୌଣସି ସୁସମ୍ବାଦ ଆପଣଙ୍କ ମନକୁ ଯଥେଷ୍ଟ ଖୁସି ଦେବ। ଆପଣ ଏ ମାସରେ ସାମାନ୍ୟ ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆପଣଙ୍କର ଭାଗିଦାରୀ ବ୍ୟବସାୟ ଯଦି ଥାଏ ତାହେଲେ ସେଥିରେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ରହିଥିବାରୁ ସେଥିପାଇଁ ଆପଣ ସତର୍କ ରହିବେ। ଭାଇ ବନ୍ଧୁଙ୍କ ସହ ବିରୋଧ ହୋଇପାରେ। ଆର୍ଥିକ କ୍ଷତି ସହ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଟିକେ ଯତ୍ନବାନ ହେବା ଦରକାର। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଆପଣଙ୍କ ପାଇଁ ଭଲ ରହିବ। ଶତ୍ରୁ ଆପଣଙ୍କର ପରାସ୍ତ ହେବେ ଏବଂ ଏହି ରାଶିଜାତ ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ଏବଂ ଏହି ରାଶି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର ମାସର 24, 25, 26, ନଭେମ୍ବର 4, 5 ଏବଂ 6। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବେ ଏବଂ ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ, ପୁନଶ୍ଚ କହିଦେଉଛି ଓಂ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର ଯଦି 28 ଥର ଜପ କରିବେ ତାହେଲେ ଆପଣ ନିଶ୍ଚୟ କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣ କୌଣସି ମଙ୍ଗଳବାର ଦିନ ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 3 2 କୃତିକା ବୃଷ, 4 2 ରୋହିଣୀ ବୃଷ, 5 2 ମୃଗଶିରା ବୃଷ। ଏହି ତିନି ରାଶି ମୃଗଶିରା, ଏହି ତିନି ରାଶି ଏବଂ ତିନି ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସ ଯଦି କିଛି ପୁରାତନ ରୋଗ ଥାଏ ତାହା ଉପଶମ ହେବ। ଦୁଃଖ ଏବଂ କ୍ଲେଶ ଆପଣଙ୍କର ଅବସାନ ଘଟିବ। ଧନପୁତ୍ର ଆଦି ଲାଭ ହେବ। ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ମଧ୍ୟ ଯଦି ଚାକିରି କରୁଥାନ୍ତି ତାହେଲେ ଏ ମାସରେ ଆପଣ ପଦୋନ୍ନତିର ସୁଯୋଗ ପାଇପାରନ୍ତି। ଆପଣଙ୍କର କାମ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆପଣ ମାନସିକ ଚଞ୍ଚଳତା ସତ୍ତ୍ୱେ ଆପଣ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଏ ମାସରେ ଭାଗ୍ୟୋଦୟ ହେବାର ସମ୍ଭାବନା ଅଛି। ଆପଣ ମାସ ସାରା ଅତି ଆନନ୍ଦରେ ସମୟ କଟିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ ହେବ। ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ଆପଣଙ୍କର ଅବ୍ୟାହତ ରହିବ। ଆପଣଙ୍କର ଭୂମି, ସୁନା, ବସ୍ତ୍ର ପ୍ରାପ୍ତି ଯୋଗ ରହିଛି। ଶତ୍ରୁ ପରାସ୍ତ ହେବେ ଏବଂ ସରକାରୀ ସହାୟତା ଆପଣ ଏ ମାସରେ ନିଶ୍ଚିତ ପାଇବେ। ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ରାଶିଜାତ ମହିଳାମାନେ ସହନଶୀଳ ହେବେ ଏବଂ ଯେଉଁ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ନିରନ୍ତର ମନ ଦେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଅକ୍ଟୋବର 19, 20, 21, 26, 27 ଏବଂ 28 ତାରିଖ। ତେଣୁ ସେଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ପୁନଶ୍ଚ କହୁଛି ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରୁଥିଲେ ଆପଣଙ୍କର ଅଶୁଭ ଫଳ ଶୁଭଦାୟକ ହେବ, ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 5 3 ମୃଗଶିରା ମିଥୁନ, 6 3 ଆର୍ଦ୍ରା ମିଥୁନ, 7 3 ପୁନର୍ବସୁ ମିଥୁନ। ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନସିକ ତଥା ପାରିବାରିକ ଅସୁସ୍ଥତା ଆପଣ ଅନୁଭବ କରିବେ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ପ୍ରତିକୂଳ ପରିବେଶ ସୃଷ୍ଟି ହେବ। ଭାଗିଦାରୀ ବ୍ୟବସାୟରେ ଆପଣଙ୍କର ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଛି। ରାସ୍ତା ଦୁର୍ଘଟଣାର ସମ୍ଭାବନା ଥିବାରୁ ଆପଣ ଯାତ୍ରା କଲାବେଳେ ଟିକେ ସତର୍କ ରହିବା ଉଚିତ। ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କର୍ମକ୍ଷେତ୍ରରେ ଅସାବଧାନତା ବଶତଃ ଆପଣ ଉପସ୍ଥିତ ଅଧିକାରୀ ବା ସହକର୍ମୀ ପାଖରୁ ଅପମାନିତ ହେବାର ସମ୍ଭାବନା ରହିଛି। ଆପଣଙ୍କ ଅବଶ୍ୟ ମାସେ ଭାଗ୍ୟୋଦୟ ହେବ। ପରିବାରରେ ସୁଖ ସମୃଦ୍ଧି ପ୍ରୀତିଭାବ ବୃଦ୍ଧି ପାଇବ। ବିଦେଶରେ ଆପଣ ଯଦି ଥାଆନ୍ତି ତାହେଲେ କଷ୍ଟ ପାଇବେ, ଋଣଗ୍ରସ୍ତ ହୋଇପାରନ୍ତି। ବନ୍ଧୁବର୍ଗରେ କଳହ ଅପମାନ ଯୋଗ ରହିଛି। କୌଣସି ଅଜଣା ବ୍ୟକ୍ତି ଦ୍ୱାରା ଆପଣ ଏ ମାସରେ ନିଶ୍ଚିତ ଉପକୃତ ହେବେ। ପଡ଼ୋଶୀମାନେ ଈର୍ଷାଳୁ ହେବେ। ଆପଣଙ୍କ ସାମାଜିକ ସମ୍ମାନ କିନ୍ତୁ ବୃଦ୍ଧି ପାଇବ। ଏହି ରାଶି ଜାତକ ମହିଳାମାନେ କର୍ମ ତତ୍ପର ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ଆନମନା ହେବାର ସମ୍ଭାବନା ରହିଛି। ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଅକ୍ଟୋବର 29, 30, 31, ନଭେମ୍ବର 1 ଏବଂ 2। ତେଣୁ ସେଦିନ ଆପଣମାନେ ଟିକେ ସତର୍କ ଚଳିବା ଉଚିତ। ଆପଣମାନେ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ତତ୍ସହିତ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ପୁନଶ୍ଚ କହିଦେଉଛି, ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚୟ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭ ଫଳ ପାଇବେ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 7 4 ପୁନର୍ବସୁ କର୍କଟ, 8 4 ପୁଷ୍ୟା କର୍କଟ, 9 4 ଅଶ୍ଳେଷା କର୍କଟ। ଏହି 3 ରାଶି କର୍କଟ 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ପବିତ୍ର ସମ୍ପତ୍ତିକୁ ନେଇ ଏ ମାସରେ ବିବାଦ ଦେଖାଦେଇପାରେ। ଆପଣଙ୍କର ଭ୍ରାତୃ ବିବାଦ ମଧ୍ୟ ହୋଇପାରେ। ଅନ୍ୟମାନେ ଆପଣଙ୍କୁ ଏ ମାସରେ ସନ୍ଦେହ ଦୃଷ୍ଟିରେ ଦେଖିବେ, କିନ୍ତୁ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଆପଣ ଏ ମାସରେ ଯଥେଷ୍ଟ ସହିଷ୍ଣୁ ହେବେ। ଆପଣଙ୍କ ବିଳାସ ବ୍ୟସନରେ ସମୟ କଟିବ। ନୂତନ ଦ୍ରବ୍ୟ ଆପଣ ଘର ପାଇଁ କିଣିବାର ସମ୍ଭାବନା ରହିଛି। ପଡ଼ୋଶୀମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ମଧ୍ୟମ ଧରଣର ହେବ। ଆପଣଙ୍କର ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନେ କର୍ମକ୍ଷେତ୍ରରେ ନିଜର କର୍ମ ନିପୁଣତା ପାଇଁ ପ୍ରଶଂସିତ ହେବେ। ଆତ୍ମୀୟଙ୍କ ସହ ମିଳନ ଯୋଗୁଁ ଆପଣ ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ଆପଣଙ୍କ ଧର୍ମ ଭାବନା ମଧ୍ୟ ଏ ମାସରେ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କର ଗୁପ୍ତ ଶତ୍ରୁ କିଛି ବୃଦ୍ଧି ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ସତର୍କ ରହିବା ଉଚିତ। ପାରିବାରିକ ସୁଖ ଶାନ୍ତି ଆପଣ ଏ ମାସରେ ମଧ୍ୟ ପାଇବେ। ମାସର ଶେଷାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନଥିବାରୁ ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କୌଣସି ସୂତ୍ରରୁ ଆପଣଙ୍କ ଏ ମାସରେ ମଧ୍ୟ ଅର୍ଥପ୍ରାପ୍ତି ହେବ। ଏହି ରାଶି ଜାତ ମହିଳାମାନେ ପରିବାରରେ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ସଫଳତା ନିଶ୍ଚିତ ହାସଲ କରିବେ। ଆଉ ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 31, ନଭେମ୍ବର 4, 5, 6। ଆପଣ ଯଦି ପ୍ରତ୍ୟହ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି ଓଁ ସୋଂ ସୋମାୟ ନମଃ 28 ଥର ଜପ କରନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭ ଫଳ ପାଇବେ। ଯଦି କୌଣସି ଅଶୁଭ ଫଳ ଥାଏ ତାହେଲେ ତାହା ନିଶ୍ଚିତ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।